ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ତ ଆମେ ଆସି ଏୟାରପୋର୍ଟ ପହଞ୍ଚିଗଲୁ। ତ ଆପଣମାନଙ୍କୁ ବି ମୁଁ ଗୋଟେ ଗୁଡ୍ ନ୍ୟୁଜ୍ ଦେଉଛି। କାଲି ସକାଳ 6ରେ ରିଲିଜ୍ ହେବାକୁ ଯାଉଛି ଖୁସି ଏଣ୍ଟରଟେନମେଣ୍ଟରେ ଆମର ଏକ ସୁନ୍ଦର ଗୀତ। ଦେଖିବାକୁ ଜମା ବି ଭୁଲିବେନି।
ଯାହାର ନାଁ ହେଉଛି ହେଇଗଲି ତୋର।
ଯାହାର ନାଁ ହେଉଛି ହେଇଗଲି ମୁଁ ତୋର। ତ ଦେଖିବାକୁ ଜମା ବି ଭୁଲିବେନି ଖୁସି ଏଣ୍ଟରଟେନମେଣ୍ଟରେ କାଲି ସକାଳ 6ରେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ତ ଆମେ ଆସି ଏୟାରପୋର୍ଟରେ ପହଞ୍ଚି ସାରିଛୁ। ଆଉ ଆମେ କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ, ତାହା ତ ଆପଣମାନଙ୍କୁ ସେୟାର କରିବୁ। ତ ଚାଲନ୍ତୁ।
ଉଡ଼ିବା।
ଚାଲନ୍ତୁ, ବ୍ଲଗ୍ ଫାଷ୍ଟରୁ ଆରମ୍ଭ କରିବା। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି ମୁଁ କୁଆଡ଼େ ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଭୁବନେଶ୍ୱର ଏୟାରପୋର୍ଟ କେତେ ସୁନ୍ଦର। ଫ୍ରେଣ୍ଡସ୍, ଫାଇନାଲି ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଥିବ ଯେ ଆମେ କ'ଣ ପାଇଁ ଯାଉଛୁ। ତ ଯାଇ ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଟିକେଟ୍ ଚେକିଂ ଚାଲିଛି ଆଉ ଟିକେଟ୍ ଚେକ୍ ସରିଲା ପରେ ଆମେ ଭିତରକୁ ଯିବୁ। ତ ଫାଇନାଲି ଆମର ଟିକେଟ୍ ଚେକ୍ ସରିଗଲା, ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ବର୍ତ୍ତମାନ ଆମର ଲଗେଜ୍ ପାଇଁ ବର୍ତ୍ତମାନ ଏଠି ଟୋକନ ଲଗାଯିବ ଲଗେଜରେ। ଆଉ ତାପରେ ଆମେ ବର୍ତ୍ତମାନ ବାହାରିବୁ ଭିତରକୁ। କ'ଣ କ'ଣ? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ଟିକେଟ୍ କାଉଣ୍ଟରରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଆମର ବ୍ୟାଗ୍ ସିଲ୍ ଚାଲିଛି ଆଉ ତାପରେ ଆମେ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବୁ। ବର୍ତ୍ତମାନ ଅନିଲ ଭାଇ ପଳେଇଛନ୍ତି ଲିଫ୍ଟରେ। ଚାଲ ଖୁସିମା, ବାଏ ବାଏ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ସେ ଏୟାରପୋର୍ଟ ପହଞ୍ଚିଗଲୁ ଆଉ ଟିକେଟ୍ ମଧ୍ୟ ମିଳିଗଲା ଆଉ ବର୍ତ୍ତମାନ ଗେଟ୍ରେ ଏଣ୍ଟ୍ରି ମଧ୍ୟ ହେଇଗଲା। ଆଉ ଖାଲି ଅପେକ୍ଷା ରହିଲା ଫ୍ଲାଇଟ୍ରେ ବସିବା। କୁସୁମା, ଫୋନ୍ ନ ଆଣିବ ତମେ?
ଉଠେଇ ଦିଅ ଅନେଇଲ। ସିଏ ନହେଲେ ତମକୁ ଫ୍ଲାଇଟ୍ରେ ବସେଇବେନି। ଫଟୋ ନ ଉଠେଇଲେ ତମେ ଯିବନି ତ। ଗୋଟେ ସେଲ୍ଫି ନିଅ। ନହେଲେ ସେ ଫ୍ଲାଇଟ୍ରେ ଛାଡ଼ିବେନି। ଏଇଠି ଆମକୁ ଅଟକେଇ ଦେବେ। ଏଇଠି ଅଟକେଇ ଦେବେ। ଏଇଠି ଆମକୁ ଅଟକେଇ ଦେବେ।
Thank you ଖୁସି ମାମା।
ଇଏ।
Thank you.
Bye bye.
Bye bye କରିଦିଅ, ବାଏ ବାଏ କରିଦିଅ, ବାଏ ବାଏ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆଜି ଅନିଲ ଭାଇ ଫ୍ଲାଇଟ୍ରେ ଯାଉଛନ୍ତି ଫାର୍ଷ୍ଟ ଟାଇମ୍। ଆଉ ନୂଆ ଅନୁଭୂତି କ'ଣ ଅଛି, କେମିତି କେତେ ଏକ୍ସାଇଟେଡ୍ ଅଛନ୍ତି ଅନିଲ ଭାଇ?
ଏକ୍ସାଇଟେଡ୍ ଅଛି ଯେ କେମିତି ଗେଟ୍ଟା ଖୋଲିବ, ମୁଁ ଭିତରକୁ ପଶିଛି।
ଆଉ ସଞ୍ଜୟ ଭାଇ କ'ଣ କରିବେ?
ମୁଁ ଫାର୍ଷ୍ଟ ଟାଇମ୍ ନୁହଁ, ମୁଁ ଦି ତିନି ଥର ଯାଇଥିଲି, କିନ୍ତୁ ସ୍ୱପ୍ନରେ ଗଳି ପଡ଼ିଥିଲି ପଲଙ୍କ।
ମୁଁ ଆଗରୁ ତ ଯାଇଥିଲି, ଆପଣମାନେ ବି ଦେଖିଥିଲେ, ବେଙ୍ଗଲୋର ଥରେ ଯାଇଥିଲି ମାନେ ଟିକଟକ୍ ସମୟରେ। ଆଉ ବହୁତ ଦିନ ପରେ ବର୍ତ୍ତମାନ ମୁଁ ଯାଉଛି। ଅନିଲ ଭାଇ କୁହନ୍ତି ଯେ ତାଙ୍କର ନା ଆଗରୁ ସେ ଯେତେବେଳେ ଫ୍ଲାଇଟ୍ ଯାଏ ଉପରେ, ସେ ତଳୁ ଥାଇ ବାଏ ବାଏ କରନ୍ତି, କିନ୍ତୁ ଆଜି ପ୍ରକୃତରେ ସିଏ ବସିବେ। ଆମର ପ୍ରୟାସ ହାପି ଅଛନ୍ତି, ବାଟରେ କହିଦେଇଛୁ ଯେ ଆମେ ଯେତେବେଳେ ଯିବୁ
ଆମେ ବାଏ ବାଏ।
ଫ୍ଲାଇଟ୍ ଜାଣିପାରିବନି ଅନିଲ ବସିଛି ବୋଲି।
ତ ଫାଇନାଲି ବର୍ତ୍ତମାନ ଆମେ ଭୁବନେଶ୍ୱର ଏୟାରପୋର୍ଟରେ ଅଛୁ ଆଉ ବର୍ତ୍ତମାନ ଫାଷ୍ଟ ଦିଲ୍ଲୀ ଯିବୁ ଆଉ ଦିଲ୍ଲୀରୁ ସୁରଟ। ତ ଓକେ, ଖାଲି ଅପେକ୍ଷା ରହିଛି କେତେବେଳେ ଆମ କାଉଣ୍ଟର ଓପନ୍ ହେବ ଆଉ ତାପରେ ଆମେ ଏଣ୍ଟ୍ରି ମାରିବୁ ଭିତରକୁ। ତ ଓକେ, ଗଲା ପରେ ଆପଣଙ୍କୁ ଭିତରକୁ ସେୟାର କରିବି। ଖୋଲିଦେବେ, ମାମା ଖାଇବେ। ଯାଅ।
ବାह, thank you, thank you.
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବ ସେଇଠି ଫ୍ଲାଇଟ୍ ଅଛି, ଆମେ ସେଇଠି ଯିବୁ ବର୍ତ୍ତମାନ ବସିବା ପାଇଁ। ଆଉ ବହୁତ ଏକ୍ସାଇଟମେଣ୍ଟ ଅଛୁ ଆମେ। ଆଉ ସମସ୍ତେ ପୁରା ରେଡ଼ି ହେଇସାରିଛନ୍ତି, ଏଠି ସମସ୍ତେ ୱେଟ୍ କରିଛନ୍ତି। ଆମର ବର୍ତ୍ତମାନ ବସ୍ ଆସିଗଲା, ଏଇ ବସ୍ରେ ଆମେ ଯିବୁ ବର୍ତ୍ତମାନ ସେ ଫ୍ଲାଇଟ୍ ପର୍ଯ୍ୟନ୍ତ। ତ ଚାଲନ୍ତୁ, ଆଉ ଡେରି କରିନି, ବସ୍ରେ ବସିବା, ଫ୍ଲାଇଟ୍ ପାଖକୁ ଯିବା। ଆସି ବସ୍ରେ ପହଞ୍ଚିଗଲେ। ଖୁସିମା କହୁଛି ଉଡ଼ିଲେ। ହଁ, ସେ ଅନଉ ଚାରିଆଡ଼ିକି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ମାନେ ଆସି ଫ୍ଲାଇଟ୍ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ ବର୍ତ୍ତମାନ ଆମ ଆଗରେ ଫ୍ଲାଇଟ୍। ମାନେ କେତେ ପାଖରୁ ଆମେ ଫ୍ଲାଇଟ୍କୁ ଦେଖୁଛୁ ବର୍ତ୍ତମାନ। ଦେଖନ୍ତୁ, ସେପଟେ ଗୋଟେ ଫ୍ଲାଇଟ୍ ବର୍ତ୍ତମାନ ଯାଉଛି ଉପରକୁ। ଦେଖନ୍ତୁ, ଦେଖନ୍ତୁ।
ଏପଟେ ବି ଗୋଟେ ଫ୍ଲାଇଟ୍ ବର୍ତ୍ତମାନ ଉପରକୁ ଉଠିବ ବର୍ତ୍ତମାନ, ଦେଖନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପୁରା ଆମେ ଫ୍ଲାଇଟ୍ ପାଖରେ ଆସି ପହଞ୍ଚି ସାରିଛୁ। ଦେଖନ୍ତୁ କେତେ ଖୁସିମା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଫ୍ଲାଇଟ୍ ପାଖରେ ଅଛୁ। ଆଉ ଆପଣମାନେ ଦେଖନ୍ତୁ, ଆଉ ଯେତେବେଳେ ଫ୍ଲାଇଟ୍ ଉପରେ ଉପରେ ଯାଏ ଆମକୁ କେତେ ଛୋଟ ଲାଗେ। ଆଉ ପାଖରେ ଦେଖନ୍ତୁ ବର୍ତ୍ତମାନ ତା ଟାୟାର ସାଇଜ୍ ଦେଖନ୍ତୁ ଖାଲି, ମାନେ ଟାୟାର ସାଇଜ୍ ଆମ ହାଇଟ୍ ହେଇଯିବ, ତ ଫ୍ଲାଇଟ୍ କେତେ ବଡ଼ ହେଇନଥିବ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମ ଟିକେଟ୍ ଚେକିଂ ଚାଲିଛି। ଆଉ ବର୍ତ୍ତମାନ ଆମେ ମାନେ ଉପରକୁ ଉପରକୁ ଚାଲିଛୁ, ଫ୍ଲାଇଟ୍ ଉପରକୁ। ଆଉ ଦେଖନ୍ତୁ ବର୍ତ୍ତମାନ ମାନେ ଆପଣ ୱିଣ୍ଡୋରୁ ମାନେ ଜାଣିପାରୁଥିବେ ଫ୍ଲାଇଟ୍ କେତେ ବଡ଼, ଖାଲି ୱିଣ୍ଡୋ ସିଟ୍ରୁ। ତ ଚାଲନ୍ତୁ, ବର୍ତ୍ତମାନ ଆମର ଭିତରକୁ ଏଣ୍ଟ୍ରି ହେଇସାରିଛି। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରିସାରିଛୁ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମାନେ ଫ୍ଲାଇଟ୍ରେ କେତେ ସିଟ୍, ଏଇଠୁ ଆପଣ ଦେଖିପାରନ୍ତୁ, ମାନେ ଦୁଇଟି ବସ୍ ରୁ ଅଧିକ ହେଇଯିବ ଆମର ଗୋଟିଏ ଫ୍ଲାଇଟ୍। ତ ଦେଖନ୍ତୁ ବର୍ତ୍ତମାନ ଆମର ଲଗେଜ୍ ସବୁ, ଯେଉଁ ହ୍ୟାଣ୍ଡ ଲଗେଜ୍ ଯାହା ଆସିଥିଲା ହାତରେ, ତ ତାହା ସବୁ ପ୍ୟାକ୍ କରାହେଉଛି ଉପରେ। ତ ଫ୍ରେଣ୍ଡସ୍, ଫାଇନାଲି ଆମ ସିଟ୍ ଆମେ ବର୍ତ୍ତମାନ ପାଇଗଲୁ। ଆଉ ବର୍ତ୍ତମାନ ଖୁବ୍ ଶୀଘ୍ର ଆମେ ଯାଇ ଦିଲ୍ଲୀ ପହଞ୍ଚିବୁ, ମାତ୍ର 2 ଘଣ୍ଟାର ସଫର। ତ ଚାଲନ୍ତୁ, ଖୁସିମା କେଉଁଠି ଅଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଖୁସିମା କୁଆଡ଼େ ଯାଇଛନ୍ତି ଆପଣଙ୍କୁ ଦେଖାଉଛି ମୁଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ସମସ୍ତେ ଫ୍ଲାଇଟ୍ରେ ବସିଛନ୍ତି। ଖୁସିମା କୋଉଠି ବସି? ଅନିଲ କାକା ପାଖରେ? ହଉ। ଚଲୋ।
ତ ସାଙ୍ଗମାନେ, ବର୍ତ୍ତମାନ ଖୁବ୍ ଶୀଘ୍ର ଆମର ଫ୍ଲାଇଟ୍ ଉଡ଼ାନ କରିବ ଆଉ 5 ମିନିଟ୍ ଭିତରେ। ବର୍ତ୍ତମାନ ଦେଖନ୍ତୁ, ସଞ୍ଜୟ ଭାଇ ସେଠି ବସିଛନ୍ତି ଆଉ ଅନିଲ ଭାଇ ବର୍ତ୍ତମାନ ଆଗ ସିଟ୍ରେ ବସିଛନ୍ତି ଆଉ ଖୁସିମା ମଧ୍ୟ ତାଙ୍କରି ପାଖରେ ଅଛନ୍ତି। ତ ଦେଖନ୍ତୁ ବର୍ତ୍ତମାନ ଖୁସିମା ସେପଟରୁ ଆସୁଛନ୍ତି। ଖୁସିମା ଠିକ୍ ଫ୍ଲାଇଟ୍ରେ ଏନ୍ଜୟ କରୁଛନ୍ତି।
ସଞ୍ଜୟ, ଖୁସିମା ଆସୁଛି ଦେଖ। କୋଉଠି?
ଆସ ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ऑक्सीजन मास्क पहनने से पहले अपना फेस मास्क जरूर उतारें और दूसरों की सहायता करने से पहले अपना मास्क सही तरीके से पहनें।
କ'ଣ ହେଲା ଧନ?
କହିଦିଅନି କ'ଣ?
ଆମେ ଉପରକୁ ଉଠୁଛନ୍ତି ବର୍ତ୍ତମାନ। ଏଠି ଥଣ୍ଡା ହାୱା ବାହାରୁଛି। ହଁ, ଥଣ୍ଡା ହାୱା, ଏସି ଏସି। ହଁ, ଦେଖିବ।
ନା ନା, ଚଢିବ।
ହୁଁ, ଅନ୍ଧାର ହେଇଗଲା। ଏବେ ଆମେ ଉପରେ ଉଡ଼ିକି ଯାଉଛନ୍ତି।
ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଫ୍ଲାଇଟ୍ ଆମର ଉଡ଼ାନ କରିସାରିଛି।
ଉପରକୁ ବର୍ତ୍ତମାନ ଉଠିଗଲୁ। ଏଇ, ୟେସ୍, ଦେଖ ଉଠା ସବୁ ଦେଖ ଏବେ। କୁସୁମା ଦେଖନି, କୁସୁମା ଦେଖ, କୁସୁମା।
ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଆମେ ଭୁବନେଶ୍ୱର ଉପରେ ପୁରା। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଚକମକରେ ବର୍ତ୍ତମାନ ଭରିପୂର୍ଣ୍ଣ ଆମ ଭୁବନେଶ୍ୱର। ଆଉ ସାମ୍ନାରେ ଦେଖନ୍ତୁ ନ୍ୟାସନାଲ୍ ହାଇୱେ ଦିଶୁଛି ବର୍ତ୍ତମାନ ଫ୍ଲାଇଟ୍ରୁ। ଆଉ ବହୁତ ସୁନ୍ଦର ଲାଗୁଛି ବର୍ତ୍ତମାନ, ପୁରା ଲାଇଟ୍ରେ ଭରିପୂର୍ଣ୍ଣ ଲାଗୁଛି।
କଣ ଦେଖିଲ କୁସୁମା? ଆଁ? ଏଇ ଦେଖ ଘର ସବୁ, ଏଇ ଘର।
ଦେଖନ୍ତୁ ବର୍ତ୍ତମାନ ଖୁସିମା ପୁରା ଲାଇଟ୍ ଦେଖିକି ପୁରା ଏନ୍ଜୟ କରୁଛନ୍ତି ବର୍ତ୍ତମାନ। ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା ଲାଇଟ୍ ଲାଇଟ୍, ପୁରା ତାରା ତାରା ହିଁ ଦିଶୁଛି ପୁରା ଭୁବନେଶ୍ୱର ବର୍ତ୍ତମାନ। ପୁରା ବର୍ତ୍ତମାନ ଭୁବନେଶ୍ୱର ଉପରେ ଆମେ। ତ ବର୍ତ୍ତମାନ କଫି ଆସିଗଲା, ତ କଫି ପିଇବା।
କୁଆଡ଼େ ଯିବ? କୋଉଠିକି ଯିବ? ଅନିଲ କାକା କତିକି ଯିବ। ଦେଖନ୍ତୁ କୁସୁମା ଭିତରେ ଭିତରେ ଅନିଲ କାକା କତିକି ଯିବ। ହଁ, ଯାଇ ଯାଇ ଯାଇଛି, ଅନିଲ ସେଇଠି ଅଛି। ପୁଣି କାଇଁ ପଳେଇ ଆଇଲ?
ଇଆଡ଼େ ଇଆଡ଼େ।
କୁସୁମା, ପୁଣି କୁଆଡ଼େ ଆଇଲ? ଖାଲି ଅନିଲ କାକା କତିକି ଯିମି, ପୁଣି ଆସିମି। ସମସ୍ତଙ୍କୁ ଡିଷ୍ଟର୍ବ କରୁଛ।
ସଞ୍ଜୟ କାକା ପାଖରେ, ସଞ୍ଜୟ କାକା ପାଖରେ।
ହାଇ ସଞ୍ଜୟ କାକା, ହାଇ।
ଖୁସିମା, ନିଅ ପ୍ଲେସ୍। ଯାଉଛି। ଖୁସିମା, ତମେ ମୋତେ ଛାଡ଼ିବ ନା ସେଠି? ମୁଁ ବସିବି ନା ସେଠି?
ଦେଖନ୍ତୁ, ବର୍ତ୍ତମାନ ଖୁସିମା ପପକର୍ନ ହାତରେ ଧରି ବର୍ତ୍ତମାନ ଆଗରେ ଯେଉଁ ତାଙ୍କର ଜଣେ କୁନି ଭାଇ ଦେଖା ହେଇଛନ୍ତି, ଆଉ ଖାଲି କହୁଛନ୍ତି କୁନି ପୁଅ ପାଖକୁ ଯିବି। ଦେଖନ୍ତୁ, ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି କୁନି ପୁଅ ପାଖକୁ। ପାରୁଥିବେ, ଖୁସିମା ଠିକ୍ ଫ୍ଲାଇଟ୍ରେ ଏନ୍ଜୟ କରୁଛନ୍ତି ଆଉ ତାଙ୍କୁ କେହି କିଛି କହୁନାହାନ୍ତି। ଖୁସିମା ସିଏ ଖାଲି ବୁଲୁଛନ୍ତି ଫ୍ଲାଇଟ୍ ସାରା କେବଳ।
ତାକୁ ତୁ ଖାଇବୁ, ନିଜେ ଖାଉନି, ତାକୁ ଖାଉଛି।
ଫାଇନାଲ ଫ୍ଲାଇଟ୍ରେ ଖୁସିମାଙ୍କ ସାଙ୍ଗ ମିଳିଗଲେ। ଖୁସିମା, ସାଙ୍ଗ ମିଳିଯାଇଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆସିବା ପାଖରୁ ଖୁସିମା ତାଙ୍କର ଫ୍ଲାଇଟ୍ରେ ବୁଲୁଛନ୍ତି କେବଳ। ଦେଖନ୍ତୁ, ରୂପା ଏପଟେ ପୁରା ଫୁଲ୍ ନିଦରେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ଦିଲ୍ଲୀ ପହଞ୍ଚିଗଲୁ। ବର୍ତ୍ତମାନ ଦିଲ୍ଲୀରେ ବର୍ତ୍ତମାନ ଫ୍ଲାଇଟ୍ ଲ୍ୟାଣ୍ଡ କରିବ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ୱିଣ୍ଡୋରେ। ସେ ଝରକାରେ ଅନେଇବ, ଏବେ ସବୁ ଦେଖାଯିବ। ଆମେ ପହଞ୍ଚି ଗଲେଣି। ହଁ, ତ ଫାଇନାଲି ଖୁସିମା ବୁଲି ବାଲିକି ଆସିଲେ ଏବେ। ଦେଖ ଖୁସିମା, ଆମେ ଆସି ଦିଲ୍ଲୀ ପହଞ୍ଚିଗଲେ। ଦେଖନି। ୟେସ୍, ଫାଇନାଲି ଆମେ ଆସି ପହଞ୍ଚିଗଲେ ଦିଲ୍ଲୀ। ଦେଖନ୍ତୁ କେତେ ସୁନ୍ଦର ସହର।
Cabin crew to your seats for landing, please. Thank you.
Wow.
ତ ବର୍ତ୍ତମାନ ଆସି ଆମେ ଦିଲ୍ଲୀ ଏୟାରପୋର୍ଟ ପହଞ୍ଚିଗଲୁ ଆଉ ଖୁବ୍ ଶୀଘ୍ର ଆମେ ଫ୍ଲାଇଟ୍ ଲ୍ୟାଣ୍ଡ କରିବ। ଆଉ ଏପଟେ ଦେଖନ୍ତୁ ଖୁସିମାକୁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ଆମେ ଦିଲ୍ଲୀ ଏୟାରପୋର୍ଟ ପହଞ୍ଚିଗଲୁ। ଖୁସିମା ଦେଖନ୍ତୁ ଶୋଇପଡ଼ିଲେ ନିଦରେ। ଫାଇନାଲି ପୁରା ଫ୍ଲାଇଟ୍ ଖାଲି। ବର୍ତ୍ତମାନ ଖୁସିମା ଶୋଇପଡ଼ିଲେ। ଓକେ, ଯିବା। ଅନିଲ ଭାଇ ଆମର ଓହ୍ଲେଇକି ପଳେଇଲେଣି।
ଶୁଭ ମୋର ମନାସୁଛୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ?
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ଦିଲ୍ଲୀ ପହଞ୍ଚିଗଲୁ। ପୁଣି ନେକ୍ସଟ ଫ୍ଲାଇଟ୍ ଧରିବୁ, ଯିବୁ ସୁରଟ। ଆଜି ଖୁସିମା ଟୋଟାଲ୍ ଶୋଉନାହାନ୍ତି। ଦେଖନ୍ତୁ, ରାତି ବର୍ତ୍ତମାନ 2ଟା 2:30 ହେଲାଣି, କିନ୍ତୁ ଖୁସିମା ଶୋଇବାର ନାଁ ନେଉନାହାନ୍ତି। ହଁ, କାଲି ସକାଳ 6ରେ ଦେଖିବାକୁ ଜମା ବି ଭୁଲିବେନି, ଖୁସି ଏଣ୍ଟରଟେନମେଣ୍ଟରେ ରିଲିଜ୍ ହେବାକୁ ଯାଉଥିବା ଆମର ଏକ ସୁନ୍ଦର ଗୀତ। ତ ଗୀତର ନାଁ?
ହେଇଗଲି ମୁଁ ତୋର।
ହେଇଗଲି ମୁଁ ତୋର। ଦେଖିବାକୁ ଜମା ବି ଭୁଲିବେନି କାଲି ସକାଳ
6ରେ।
ବୁଲିଲ ବୁଲିଲ, କେମିତି ବୁଲୁଥିଲ? ବୁଲିଲ ଟିକେ।
ଖୁସିମା।
ଖୁସିମା।
ଝିଅ ନୁହେଁ ଲୋ ତୁ ଆମ ପରିଟେ, ଆମ ଅଗଣାର ଗେହ୍ଲି ସାରିଟେ।
କୋଉଠି 7B? କୋଉଠି 7B? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ୱେଟିଂ ହଲ୍ରେ ପହଞ୍ଚିଗଲୁ ଆଉ ବର୍ତ୍ତମାନ ଆମେ ନେକ୍ସଟ ଫ୍ଲାଇଟ୍ ଧରିବୁ।
7Bରେ।
ସୁରଟ ପାଇଁ। ତ ଓକେ, ଦେଖନ୍ତୁ ୱେଟିଂ ହଲ୍ରେ କେଉଁଭଳି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି। ତ ଓକେ, ଦେଖିବା ଆମ ନମ୍ବର କେତେବେଳେ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଆଇଲୁ ଆମେ।
ପାହାଚରେ ଚାଲି ଚାଲି ଇଏ ଆସୁଛନ୍ତି, ଦେଖିଲା ବେଳକୁ ଲିଫ୍ଟ।
ଖୁସି ବା ସଞ୍ଜୟ ଭାଇ, ରୂପା ଏପଟେ ଅପେକ୍ଷା କରୁଛନ୍ତି ତମକୁ।
ଏତିକି ବାଟ ବି ଚାଲିଲା।
ଇସ୍, ଖୁସିମା କହୁଛି ମୁଁ ଓହ୍ଲେଇକି ଯିବି ନିଜେ ନିଜେ। Yes.
ଏଟା କିଏ?
ଓହ୍ଲେଇବା ଟାଇମ୍ ହେଲା ବେଳେ କହୁଛି ମୁଁ ପଡ଼ିଯିବି। କେମିତି ଆସିଲ ଖୁସିମା? କେମିତି ଆସିଲ?
କେମିତି ଆସିଲ?
କୋଉଥିରେ ଆସିଲ?
କୋଉଥିରେ ଆସିଲ? ଲିଫ୍ଟରେ? ଲିଫ୍ଟ କୋଉଥିରେ?
ଫ୍ଲାଇଟ୍ରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ଟିଫିନ୍ କରୁଛନ୍ତି ସିଙ୍ଗଡ଼ା, ଆଉ ବର୍ତ୍ତମାନ ଆମର ବ୍ଲାକ୍ ଟି ରୂପାଙ୍କର, ମୋର, କିନ୍ତୁ ଅନିଲ ଭାଇଙ୍କର ଦେଖିବା। ଅନିଲ ଭାଇ, କିନ୍ତୁ ଅନିଲ ଭାଇଙ୍କର ହେଉଛି ସ୍ପେଶାଲ କଫି। ସଞ୍ଜୟ ଭାଇଙ୍କର
ଖାଲି ପାଣି।
ଫାଇନାଲ ଦେଖନ୍ତୁ, ଖୁସିମା ନାସ୍ତା କରିସାରି ବର୍ତ୍ତମାନ ତାଙ୍କର କଷ୍ଟ୍ୟୁମ୍ ଚେଞ୍ଜ ହେଇଗଲା।
ଖୁସି।
ଖୁସିମା ଦେଖନ୍ତୁ।
ଏଇ ଦେଖନି କଣଟା ଏଇଟା? ଏଇଟା କିଏ ଦେଖନି?
ଖୁସିମାଙ୍କର କଷ୍ଟ୍ୟୁମ୍ ବର୍ତ୍ତମାନ ଚେଞ୍ଜ ହେଇସାରିଛି।
ତ ବର୍ତ୍ତମାନ ଆମେ ଦିଲ୍ଲୀରୁ ବର୍ତ୍ତମାନ ସୁରଟ ଫ୍ଲାଇଟ୍ ପାଇଁ ବାହାରିଲୁ। ତ ସାଙ୍ଗମାନେ, ପ୍ରଥମେ ତ ଆମେ ବର୍ତ୍ତମାନ ଭୁବନେଶ୍ୱରରୁ ଆସିଲୁ ଦିଲ୍ଲୀ, ଆଉ ଦିଲ୍ଲୀରେ 2 ଘଣ୍ଟା ୱେଟ୍ କଲା ପରେ ବର୍ତ୍ତମାନ ଯେଉଁ ଫ୍ଲାଇଟ୍ ଧରିବୁ ଦିଲ୍ଲୀରୁ ସୁରଟ। ତ ଖୁବ୍ ଶୀଘ୍ର ଏଇ ଫ୍ଲାଇଟ୍ଟି ବର୍ତ୍ତମାନ ଛାଡ଼ିବ, ଆମେ ଖୁବ୍ ଶୀଘ୍ର ଯାଇ ବର୍ତ୍ତମାନ ସୁରଟ ପହଞ୍ଚିବୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ବର୍ତ୍ତମାନ ଫ୍ଲାଇଟ୍ ଭିତରକୁ ଯିବା, ବସିବା। ତ ତା ପୂର୍ବରୁ ନେଇଯିବା ଫ୍ଲାଇଟ୍ ସାମ୍ନାରେ ଗୋଟିଏ ଫଟୋ।
ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
हमारी एक्सेल
ତ ବର୍ତ୍ତମାନ ଆମର ଫ୍ଲାଇଟ୍ ଉଡ଼ାନ କରିସାରିଛି, ଆଉ ଖୁବ୍ ଶୀଘ୍ର ବର୍ତ୍ତମାନ ଫ୍ଲାଇଟ୍ ଦେଖିବେ କେତେ ଉପରକୁ ବର୍ତ୍ତମାନ ପଳେଇବ, ମାନେ ଆଖି ପିଛୁଳାକେ। ଦେଖନ୍ତୁ କେଉଁଭଳି ଭାବରେ। ଦେଖନ୍ତୁ, ବର୍ତ୍ତମାନ ଆମର ଏୟାରପୋର୍ଟ ପାସ୍ କରୁଛି। ତଳେ ଦେଖନ୍ତୁ କେତେ ଫ୍ଲାଇଟ୍ ବର୍ତ୍ତମାନ ଠିଆ ହେଇଛି, କ୍ୟାମେରାରେ ମଧ୍ୟ ଦେଖାହେଉଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଆମେ ଦିଲ୍ଲୀ କ୍ରସ୍ କରୁଛୁ, ଆଉ ଦେଖନ୍ତୁ ବର୍ତ୍ତମାନ ଦିଲ୍ଲୀର ଏତେ ବଡ଼ ବଡ଼ ଲାଇଟ୍ ବର୍ତ୍ତମାନ ମାନେ ଉପରକୁ ଆସିଲା ପରେ ପୁରା ଷ୍ଟାର ଷ୍ଟାର ହିଁ ଲାଗୁଛି। ଆଉ କେତେ ସୁନ୍ଦର ଲୁକ୍ ଦେଖନ୍ତୁ, ବର୍ତ୍ତମାନ ଦିଲ୍ଲୀ ପୁରା ଲାଇଟ୍ରେ ପୁରା ଭରିପୂର୍ଣ୍ଣ। ଦେଖନ୍ତୁ, ବର୍ତ୍ତମାନ ସକାଳ ହେଇ ଆସିଲା, ଆଉ 2 ଘଣ୍ଟା ପରେ ଦେଖନ୍ତୁ ବର୍ତ୍ତମାନ ଦିନ ହେଇଗଲା ଟିକେ, କାହିଁକିନା ଆମେ ଯେତେବେଳେ ଫ୍ଲାଇଟ୍ରେ ବସିଥିଲୁ ସେତେବେଳେ ସମୟ ଥିଲା ମାନେ 4:30 5ଟା ଭିତରେ, କାହିଁକିନା ଟିକେ ଭୋର ଭୋର ଥିଲା। ଆଉ ବର୍ତ୍ତମାନ ଆମେ ଲ୍ୟାଣ୍ଡିଂ କରିବୁ ଦେଖନ୍ତୁ ଖୁବ୍ ଶୀଘ୍ର ସୁରଟରେ। ବର୍ତ୍ତମାନ ରାତି ପାହି ସାରିଛି, ବର୍ତ୍ତମାନ ସକାଳ 6:30 ଭଳି ହେଇଗଲାଣି ଟାଇମ୍। ଆମେ 2 ଘଣ୍ଟା ଧରି ବସି ସାରିଲୁଣି ଅଲରେଡ଼ି ଫ୍ଲାଇଟ୍ରେ। ଆଉ ବର୍ତ୍ତମାନର ଭ୍ୟୁ ଟିକେ ଦେଖନ୍ତୁ, ୱାଓ, କେତେ ସୁନ୍ଦର। ଦେଖନ୍ତୁ, ବର୍ତ୍ତମାନ ପୁରା ପାଖରେ ଆମର ଫ୍ଲାଇଟ୍ ଯାଉଛି, କେତେ ସୁନ୍ଦର ସୁନ୍ଦର ବିଲ୍ଡିଂ ଆପଣ ଦେଖିପାରୁଥିବେ। ଆଉ ପୁରା ବିଲ୍ଡିଂ ପାଖାପାଖି ବର୍ତ୍ତମାନ ଆମର ଫ୍ଲାଇଟ୍ ଚାଲିଛି, ଆଉ ଖୁବ୍ ଶୀଘ୍ର ବର୍ତ୍ତମାନ ଲ୍ୟାଣ୍ଡିଂ କରିବ। ଦେଖନ୍ତୁ କେତେ ସୁନ୍ଦର ପୁରା ଲାଗୁଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇଠୁ ଦେଖାଯାଉଛି ପୁରା ନ୍ୟାସନାଲ୍ ହାଇୱେ। ବର୍ତ୍ତମାନ ଗାଡ଼ି ସବୁ ଚାଲିଛି, ଦେଖନ୍ତୁ ପୁରା ନ୍ୟାସନାଲ୍ ହାଇୱେ ପୁରା ପାଖରେ ହିଁ ଚାଲିଛି ବର୍ତ୍ତମାନ ଫ୍ଲାଇଟ୍। ଆଉ ଖୁବ୍ ଶୀଘ୍ର ବର୍ତ୍ତମାନ ଲ୍ୟାଣ୍ଡିଂ କରିବ। ଦେଖନ୍ତୁ ପୁରା ପାଖ ଲାଗିଗଲା, ଦେଖନ୍ତୁ ପୁରା ରୋଡ଼ ଲାଗିଗଲା। ବର୍ତ୍ତମାନ ଓହ୍ଲେଇ ନାହିଁ, ଓହ୍ଲେଇ ନାହିଁ, ବର୍ତ୍ତମାନ ଓହ୍ଲେଇବ ଖୁବ୍ ଶୀଘ୍ର। ଲ୍ୟାଣ୍ଡିଂ କରିଗଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଫ୍ଲାଇଟ୍ ଲ୍ୟାଣ୍ଡିଂ କରିସାରିଛି। ତ ଓକେ, ଖୁବ୍ ଶୀଘ୍ର ଆମେ ବର୍ତ୍ତମାନ ଯାଇ ପହଞ୍ଚିବୁ ଏୟାରପୋର୍ଟରେ, ଆଉ ତାପରେ ଆମେ ଯିବୁ ସୁରଟ। ତ କେଉଁ ଜାଗାକୁ ଯିବୁ ଯାଇ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଏୟାରପୋର୍ଟ ବାହାରକୁ। ସୂର୍ଯ୍ୟୋଦୟ ହେଇଗଲେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସୁରଟରେ। ବର୍ତ୍ତମାନ ଆମେ ଭୁବନେଶ୍ୱରରେ ଆମ ଲଗେଜ୍ ଦେଇଥିଲୁ, ଏପର୍ଯ୍ୟନ୍ତ ଆମ ଲଗେଜକୁ ବି ଦେଖିନୁ ଆମ ଲଗେଜ୍ ଆସିଛି କି ନାହିଁ। ତ ଓକେ, ବର୍ତ୍ତମାନ ଯାଇ ଦେଖିବୁ, ଲଗେଜ୍ ଆସିଲେ ଲଗେଜ୍ ନେଇକି ଯିବୁ। ଟ୍ୟାକ୍ସି କିମ୍ବା ଅଟୋ ଧରି ବର୍ତ୍ତମାନ ଯିବା ହୋଟେଲକୁ, ଆଉ ହୋଟେଲରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଖୁସି ବର୍ତ୍ତମାନ ଆସିଗଲେ। ସମସ୍ତଙ୍କ ଲଗେଜ୍ ନେବା ପାଇଁ ସମସ୍ତେ ଅପେକ୍ଷାରେ ଅଛନ୍ତି। ଆମ ଲଗେଜ୍ ବି ଆସିଗଲା।
ଏଇଟା ବାବାଙ୍କର, ଏଇଟା କାହାର? ତୁମ ଲଗେଜ କାହିଁ ଖୁସିମା? ଆଣ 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 ଆଣ। ଏସ୍, ଖୁସିମା ନେଇ ଆସିଲେ।
ତ ବର୍ତ୍ତମାନ ଟିକେ ଖୁସିମାକୁ ଦେଖନ୍ତୁ, ବର୍ତ୍ତମାନ ରାତି ସାରା ଶୋଇନାହାନ୍ତି, ଟିକେ ବୋଧେ ଶୋଇଥିଲେ 5-10 ମିନିଟ୍। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପୁରା ରାତି ସାରା ଅନିଦ୍ରା, ବର୍ତ୍ତମାନ ତଥାପି ସେ ଲଗେଜ ଧରି ଚାଲିଛନ୍ତି।
ପହଞ୍ଚିଗଲୁ ଟ୍ୟାକ୍ସି ଷ୍ଟାଣ୍ଡ। ବର୍ତ୍ତମାନ ଗାଡ଼ି ଆମର ଅଟୋ ଭାଇ ଠିକ୍ ହେଇଗଲା, ଅଟୋରେ ବର୍ତ୍ତମାନ ଯିବା।
Welcome to smart city Surat. Wow. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଥରେ ମଧ୍ୟ ମୁଁ କହି ରଖୁଛି, କାଲି ସକାଳ 6ରେ ରିଲିଜ୍ ହେବାକୁ ଯାଉଛି ଆମର ଏଇ ସୁନ୍ଦର ଗୀତଟି ଖୁସି ଏଣ୍ଟରଟେନମେଣ୍ଟରେ, ହେଇଗଲି ମୁଁ ତୋର। ଦେଖିବାକୁ ଜମା ବି ଭୁଲିବେନି, କାଲି ସକାଳ 6ରେ।
ହେଇଗଲି ମୁଁ ତୋର, ହେଇଗଲୁ ତୁ